ସାଧାରଣତନ୍ତ୍ର ଦିବସ ପାଇଁ ମୁମ୍ବାଇରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏୟାରପୋର୍ଟ, ରେଲୱେ ଷ୍ଟେସନ ଏବଂ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ତୀକ୍ଷ୍ଣ ନଜର ରଖାଯାଇଛି। ମୁମ୍ବାଇ ଦାଦର ଶିବାଜୀ ପାର୍କରେ ଆଜି ପରେଡ୍ ଅଭ୍ୟାସ କରାଯାଇଥିଲା। ଏଥରର ମୁଖ୍ୟ ଆକର୍ଷଣ ହେବେ ମାଉଣ୍ଟେନ୍ ହାଉସ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମୁମ୍ବାଇ ବ୍ୟୁରୋ ଚିଫ୍ ସୌମ୍ୟା ପରିଡ଼ା।
ଦେଖନ୍ତୁ, ଆମେ ଯଦି ମୁମ୍ବାଇ କଥା ଦେଖିବା, ତାହେଲେ ମୁମ୍ବାଇ ହେଉଛି ଆମ ଦେଶର କମର୍ସିଆଲ କ୍ୟାପିଟାଲ। ତେଣୁକରି ନିଶ୍ଚିତ ଭାବରେ ଅନ୍ୟ ଯେକୌଣସି ସ୍ଥାନ ଅପେକ୍ଷା ମୁମ୍ବାଇ ବହୁତ ସେନ୍ସିବଲ ଜାଗା। ଆଉ ଯେତେବେଳେ ଜାନୁଆରୀ 26 କି ଅଗଷ୍ଟ 15 ପରି ଉତ୍ସବ ଆଗକୁ ଥାଏ, ସେତେବେଳେ ମୁମ୍ବାଇ ପୋଲିସ ଏବଂ ଅନ୍ୟ ଯେଉଁ ତଟରକ୍ଷୀ ବାହିନୀ ଅଛନ୍ତି, ସେମାନେ ଅଧିକ ସଚେତନ ହୁଅନ୍ତି। ଏମିତିକି ଯେମିତି ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନ କି ଅନ୍ୟ ଯେକୌଣସି ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟା ଜାରି ରୁହେ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ତା ପ୍ରତି ସଜାଗ ରହିବା ପାଇଁ। ଆଉ ଯେହେତୁ ଆଗକୁ ଜାନୁଆରୀ 26, ସେଥିପାଇଁ ପରେଡ୍ ଏଇ ଯେଉଁ ଶିବାଜୀ ପାର୍କରେ ପରେଡର ପ୍ରାକ୍ଟିସ୍ କରାଯାଉଛି। ଏବଂ ଏଥରକ ଯଦି ଆମେ ଦେଖିବା, ତାହେଲେ ମୁଖ୍ୟତଃ ଯେଉଁ ମୁଖ୍ୟ ଆକର୍ଷଣ ରହିଛି ସେ ହେଉଛି ମାଉଣ୍ଟେଡ୍ ହର୍ସ। ବହୁ ବର୍ଷ ହେଲା ମୁମ୍ବାଇ ପୋଲିସ ପକ୍ଷରୁ ଏଇ ଘୋଡ଼ାକୁ ବ୍ୟବହାର କରାଯାଉନଥିଲା, କିନ୍ତୁ ଏଥରକ ଗୋଟେ ନୂଆ ଡିସିସନ୍ ନିଆଯାଇଛି, ନୂଆ ସରକାର, ତେଣୁକରି ନୂଆ ଡିସିସନ୍ ନିଆଯାଇଛି। ପରେଡ୍ରେ ଜାନୁଆରୀ 26ରେ ମାଉଣ୍ଟେଡ୍ ହର୍ସମାନଙ୍କୁ ଦେଖିବାକୁ ମିଳିବ ଏବଂ ଜାନୁଆରୀ 26 ପରେ ସେମାନଙ୍କୁ ମୁମ୍ବାଇ ପୋଲିସରେ ସାମିଲ କରାଯିବ। ପାଖାପାଖି ପ୍ରଥମ ସ୍ତରରେ, ପ୍ରଥମ ପର୍ଯ୍ୟାୟରେ 30ଟି ୟୁନିଟ୍କୁ ସାମିଲ କରାଯିବ। ଏବଂ ଏଇ ଯେଉଁ ମାଉଣ୍ଟେଡ୍ ହର୍ସର ଯେଉଁ ଡିଜାଇନିଂ, ଉପରେ ବସିବା ପାଇଁ ଯେଉଁ ମାଉଣ୍ଟେଡର ଡିଜାଇନ୍ କରାଯାଇଛି, ତାକୁ କରିଛନ୍ତି ମୁମ୍ବାଇର କ'ଣ ଦେଶର ଜଣାଶୁଣା ଯେଉଁ ଡିଜାଇନର ଅଛନ୍ତି ମନୀଷ ମଲହୋତ୍ରା। ତେବେ କୋଉଠି ନା କୋଉଠି ତା ମୁମ୍ବାଇ ପୋଲିସ ତା ଫଟୋ ପୋଷ୍ଟ କଲା ପରେ ଗୋଟେ ସାଧାରଣରେ ପ୍ରକାଶ ପାଇଛି ଯେ ଇଂରେଜମାନଙ୍କ ଅମଳରେ ଯେମିତି ବ୍ୟବହାର କରାଯାଉଥିଲା, ସେମିତି ଗୋଟେ ଡ୍ରେସ୍ର ଡିଜାଇନିଂ କରାଯାଇଛି ପୋଲିସମାନଙ୍କ ପାଇଁ। କିନ୍ତୁ ମୁମ୍ବାଇ ପୋଲିସ ପକ୍ଷରୁ ଆର କ୍ଲାରିଫିକେସନ ଦିଆଯାଇ କୁହାଯାଇଛି, କେବଳ ଜାନୁଆରୀ 26କୁ ଆଖି ଆଗରେ ରଖି ମନୀଷ ମଲହୋତ୍ରା ଏଇ ଡିଜାଇନ କରିଛନ୍ତି। ପରେ କିନ୍ତୁ ଯେତେବେଳେ ସେମାନେ ମୁମ୍ବାଇ ପୋଲିସରେ ସାମିଲ ହେବେ, ସେ ଡିଜାଇନିଂ ସେମାନଙ୍କର ଅଲଗା ଡ୍ରେସ୍ କୋଡ୍ ରହିବ, ଯାହାକି ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି।